ଆଫଗାନିସ୍ତାନ ସ୍ଥିତି ଭାରତ ପାଇଁ ବଢ଼ାଉଛି ଚିନ୍ତା। ସରକାରଙ୍କୁ ନିଜ ରଣନୀତିରେ ପରିବର୍ତ୍ତନ କରିବାର ସମୟ ଆସିଛି। ଆଫଗାନକୁ ତାଲିବାନ କବ୍ଜା କରିବା ପରେ ଭାରତ ପାଇଁ ବଢ଼ିଛି ସଙ୍କଟ। ଆଫଗାନିସ୍ତାନରେ ବଦଳୁଥିବା ସ୍ଥିତି ଭାରତ ପାଇଁ ଆହ୍ୱାନ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। କ୍ୱାଡ ଗଠନ ହିଁ ଏହି ରଣନୀତିରେ ଗୁରୁତ୍ୱାରୋପ କରୁଛି। ସମନ୍ୱିତ ସମର ସଂଗଠନ ଗଠନ ନିମନ୍ତେ ପ୍ରତିରକ୍ଷା ମନ୍ତ୍ରାଳୟ ଗୁରୁତ୍ୱର ସହ ବିଚାର କରୁଛି। ଯୁଦ୍ଧ ସମୟରେ ତ୍ୱରିତ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ। ଏହି ସଂଗଠନ ତ୍ୱରିତ ନିଷ୍ପତ୍ତି ପାଇଁ ସୁବିଧା କରିବା ସହ ସମନ୍ୱିତ ସମର ସଂଗଠନ ସଂଖ୍ୟା ବୃଦ୍ଧି କରିବ।
थिएटर कमांड्स के गठन के साथ भारतीय सेनाओं को संयुक्त रूप से लड़ने के लिए इंटीग्रेटेड ऑपरेशनल कंसेप्ट्स और डॉक्ट्रिन्स डेवलप करने की आवश्यकता होगी। चूंकि इस इंस्टीट्यूशन में आर्म्ड फोर्सेस की सभी विंग्स के अफसर मौजूद हैं, मैं समझता हूं कि इस मुद्दे पर ब्रेन स्टॉर्मिंग करने के लिए यह इंस्टीट्यूशन एक अच्छा प्लेटफॉर्म साबित हो सकता है।
ପାକିସ୍ତାନକୁ ମଧ୍ୟ ଟାର୍ଗେଟ କରିଛନ୍ତି ରାଜନାଥ ସିଂ। ଭାରତ ସହ ଦୁଇଥର ଯୁଦ୍ଧ ହାରିବା ପରେ ହତାଶ ହୋଇଯାଇଛି ପାକିସ୍ତାନ। ସିଧାସଳଖ ଯୁଦ୍ଧ କରିବାକୁ ବଳ ଗୋଟାଇ ନପାରି ଲୁଚି ଛପି ଯୁଦ୍ଧ କରିବାକୁ ଷଡ଼ଯନ୍ତ୍ର କରୁଛି। ସୀମାରେ ଅଶାନ୍ତି ସୃଷ୍ଟି କରିବା ସହ ଅନୁପ୍ରବେଶ କରି ଭାରତୀୟ ସେନାଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି, ଯାହାର ଉଚିତ ଜବାବ ଦେଉଛନ୍ତି ଭାରତୀୟ ଯବାନ। ଆତଙ୍କୀଙ୍କୁ ଅର୍ଥ, ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଉଛି ପାକିସ୍ତାନ। ଦେଶର ସୁରକ୍ଷା ନେଇ ସରକାର କୌଣସି ପ୍ରକାର ସାଲିସ କରିବେ ନାହିଁ ବୋଲି ରାଜନାଥ କହିଛନ୍ତି।
भारत की नेशनल सिक्योरिटी से कोई समझौता नहीं होगा। भारत अपनी जमीन पर तो आतंक का खात्मा करेगा, जरूरत पड़ने पर यदि दूसरे की जमीन पर भी जाकर आतंक का खात्मा करने की जरूरत पड़ेगी तो भारत उसमें पीछे नहीं रहेगा। हम अपने जमीन से भी वार कर सकते हैं और जरूरत पड़ी तो उसकी जमीन पर भी हम वार कर सकते हैं। यह क्षमता भारत के अंदर पैदा हुई है।
ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତିକୁ ନେଇ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ତତ୍ପର ରହିଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ ଯୋଗାଯୋଗରେ ଅଛନ୍ତି। Bureau report, Nandighosh TV.